ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଆଉ ଆଜିର ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି ଏଡ଼ିଡାସର ସୋ। ତ ଚିପ୍ ବଜେଟ୍ ପ୍ରାଇସ୍ରେ ଭଲ ସୋଟେ ମିଳିଛି, ତ ସେଥିପାଇଁ ମୁଁ ଆକୁ ଅନବକ୍ସିଂ କରି ଆପଣଙ୍କୁ ଦେଖାଉଛି। ଆପଣ ତ ଜାଣିଥିବେ, ଯାହା ବି ଭଲ ପ୍ରଡ଼କ୍ଟ ହିଁ ମୁଁ ରିଭ୍ୟୁ କରେ, ଫାଲତୁ ପ୍ରଡ଼କ୍ଟକୁ ରିଭ୍ୟୁ କରେନି। ତ ଆସନ୍ତୁ, ବର୍ତ୍ତମାନ ପ୍ରଡ଼କ୍ଟକୁ ଖୋଲିକି ଦେଖିବା। ପ୍ରଡ଼କ୍ଟ କ୍ୱାଲିଟି ପ୍ରାୟତଃ ଭଲ ଥିବ ମୁଁ ଭାବୁଛି। ପେଟିଏମ୍ରୁ ହିଁ ମଗେଇଥିଲି। ପ୍ରଡ଼କ୍ଟଟା ଦିଲ୍ଲୀରୁ ଆସିଛି। ପ୍ରଡ଼କ୍ଟର ଆକ୍ଚୁଆଲି ଦାମ ଥିଲା 3800 ସମଥିଙ୍ଗ। ତ ଆକ୍ଚୁଆଲି ମୁଁ ତାକୁ 2300 ଟଙ୍କାରେ ମଗେଇଛି, 2380 ଟଙ୍କା। ତ ଚିପ୍ ପ୍ରାଇସ୍ରେ ମିଳିଲା। ମାର୍କେଟରେ ତ କିଣିଥିଲେ GST ଫିଏସ୍ଟି ଲାଗିକି ଏକ୍ସଟ୍ରା ଆହୁରି ବଜେଟ୍ ବଢ଼ିଯାଇଥାନ୍ତା। ତ ଆସନ୍ତୁ, ବର୍ତ୍ତମାନ ଶଟାକୁ ଖୋଲିକି ଦେଖିବା। ଯଦି ସାଇଡ଼୍ କରିଦେବା, କିଛି ବର୍ତ୍ତମାନ କାମ ନାହିଁ। ତ let's start. ଏସବୁ ଅଛି। ଯେଉଁ ରଙ୍ଗରେ ମଗେଇଥିଲି, ଯାହା ବି କ୍ୱାଲିଟି ଥିଲା, ପୁରା ବରାବର ଅଛି କ୍ୱାଲିଟି। ଏଡ଼ିଡାସ୍ ଦେଖିପାରୁଥିବେ ଲୋଗୋ, ତାର ପ୍ରିଣ୍ଟ ସବୁ ମୋତେ ଦେଖିକି ପସନ୍ଦ ଲାଗିକି ହିଁ ମଗେଇଥିଲି। ଏଡ଼ିଡାସ୍ର ଲୋଗୋ ଦେଖିପାରୁଥିବେ, ତାର ସୋଲ୍ ପୁରା ଭଲ ଅଛି। ବହୁତ ଦେଖିବାକୁ ଗଲେ ସୋ ବହୁତ ହାଲକା, ପୁରା ଫ୍ଲେକ୍ସିବୁଲ୍ ଅଛି। କିଛି କହିବାକୁ ନାହିଁ, ସୋ କ୍ୱାଲିଟି ଉପରେ ଟୋଟାଲି କମ୍ପ୍ରମାଇଜ୍ କରିବାର ହିଁ ନାହିଁ। ଭିତରେ ମଧ୍ୟ ଦେଖିପାରୁଥିବେ ଲୋଗୋ ଠିକ୍ ଅଛି। ସାମ୍ନାରେ ଯେଉଁ ସ୍ମୁଥ୍ ରହୁଛି, ଏଥିରେ ଏୟାର ଫିଲ୍ଟର ଭଳିଆ ରହିବ, ଆପଣଙ୍କର ଭିତରେ ଝାଳକୁ ସକ୍ କରିପାରିବ। ଟୋଟାଲି କହିବାକୁ ଗଲେ ପ୍ରଡ଼କ୍ଟର କ୍ୱାଲିଟି ମୋତେ ବହୁତ ହି ଭଲ ଲାଗୁଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତ ପେଟିଏମ୍ରୁ ମଧ୍ୟ କିଣିପାରିବେ, ଆମାଜନରୁ ମଧ୍ୟ କିଣିପାରିବେ। କିନ୍ତୁ ମୁଁ ଟାଲି କରି ଦେଖିଥିଲି, ପେଟିଏମ୍ରେ ହିଁ ଏହାର ଦାମ ଟିକେ କମ୍ ଥିଲା। ତ କେତେବେଳେ ତ ମାର୍କେଟ ପ୍ରାଇସ୍ କମ୍ ବେଶୀ ରହୁଛି, ସେନ୍ସେକ୍ସ ଭେରି ଯେମିତି କରେ ସେମିତି ଜିନିଷ। ତ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ପେଟିଏମ୍ରୁ ବି କିଣିପାରିବେ, ତ ଆମାଜନରୁ ମଧ୍ୟ କିଣିପାରିବେ। ମୁଁ ଦୁଇଟା ଯାକ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତ ସେଠିକି ଯାଇ କିଣିପାରିବେ। ଯଦି ଆପଣ ଆମାଜନରୁ ମଗେଇବା ଶିଖିନାହାନ୍ତି, ତ ଆ ବାବଦରେ ପୂର୍ବରୁ ମଧ୍ୟ ଭିଡ଼ିଓ କରିଥିଲି, ପୂର୍ବ ଭିଡ଼ିଓକୁ ଯାଇକରି ଆପଣ ଦେଖିପାରିବେ। ତାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆଶା କରୁଛି ଆପଣଙ୍କ ପାଇଁ ଏଇ ଭିଡ଼ିଓ ମଧ୍ୟ ହେଲ୍ପଫୁଲ୍ ରହିବ। ଯଦି କିଣିବା ପାଇଁ ଚାହୁଁଛନ୍ତି, ତ ବଜେଟ୍ ପ୍ରାଇସ୍ରେ ତ କିଣିପାରିବେ। Thanks for watching, bye.